ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ସାଇଡ଼ରେ ଜଣେ ଭାଇଙ୍କୁ ଦେଖୁଅଛନ୍ତି, ତାଙ୍କର ହାତ ଜଷ୍ଟ I think ମୁଁ ଦେଖିପାରୁଅଛି ତାଙ୍କର ହାତ କିଛି ଆଙ୍ଗୁଠି ଗୁଡ଼ାକ କାଟି ଯାଇଅଛି, ୟା ଫିର୍ ତାଙ୍କେ ଜନ୍ମରୁ ସେମିତି, ମୁଁ ତାହା ଜାଣିନି। କିନ୍ତୁ ସେ ଭାଇ ଯେ ପ୍ରକାରେ ପ୍ରଭୁଙ୍କର ଗୀତକୁ ଗାଉଅଛନ୍ତି ଆଉ ପ୍ରଭୁଙ୍କର ମହିମା କରୁଛନ୍ତି, ବଢ଼ିଆରେ ବଜାଉଛନ୍ତି, ଗାଉଛନ୍ତି, ତାଙ୍କର ଗୁଡ଼ାଏ ଭିଡ଼ିଓ ମୁଁ ଦେଖିବାକୁ ପାଇଲି। ଏଣ୍ଡ ମୁଁ ଚାହିଁଲି ଯେ ଆପଣଙ୍କ ସମ୍ମୁଖରେ ଏହି ବିଷୟ ନ କହିକି ମୁଁ ରହିପାରିବି ନାହିଁ। ତେବେ ଆସନ୍ତୁ, ସମୟକୁ ଖରାପ ନ କରି ଭାଇଙ୍କର ପ୍ରଥମେ ଭିଡ଼ିଓକୁ ଦେଖିବା, ତାପରେ ମୁଁ କିଛି ଆଗକୁ ଆପଣଙ୍କ ସଙ୍ଗରେ କିଛି ସେୟାର କରିବା ପାଇଁ ଯାଉଅଛି। ଆପଣ ପ୍ରଥମେ ଭାଇଙ୍କର ଭିଡ଼ିଓକୁ ଦେଖନ୍ତୁ।
ଯେନ୍ ଭାବରେ ତୁଇ ପାଇଲୁ ଯୀଶୁକେ, ସେ ଭାବେ କହି ଯା ତୁଇ ସବୁକେ। ହଁ, ଯେତେ ଦିନ ବଞ୍ଚବୁ ତୁଇ ସଂସାରେ, ସେ ପ୍ରେମର ବାରତା ବାଟି ଯାରେ। ଯେନ୍ ଭାବରେ ତୁଇ ପାଇଲୁ ଯୀଶୁକେ, ସେ ଭାବେ କହି ଯା ତୁଇ ସବୁକେ। ହଁ, ଯେତେ ଦିନ ବଞ୍ଚବୁ ତୁଇ ସଂସାରେ, ସେ ପ୍ରେମର ବାରତା ବାଟି ଯାରେ। ଧନରେ ତୁଇ ଶୁନି ଯା, ଧନରେ ତୁଇ ମାନି ଯା, ଧନରେ ତୁଇ ଶୁନି ଯା, ଧନରେ ତୁଇ ମାନି ଯା। ତୁଇ ଯେନେ ରହିଥା, ତୁଇ ଯାଇଟା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ତୁଇ ଯେନେ ରହିଥା, ତୁଇ ଯାଇଟା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା।
ଦେଖିଲେ, ବର୍ତ୍ତମାନ ଏହି ଗୀତ ହ୍ୟୁମାନ ସାଗର ଗାଇଅଛନ୍ତି, ଯାହା ଅନେକ ଲୋକଙ୍କ ପାଖକୁ ପହଞ୍ଚିଅଛି। ଅନେକ ଲୋକମାନେ ଏହି ଗୀତକୁ ଶୁଣିଅଛନ୍ତି। ଯେନ୍ ଭାବରେ ତୁଇ ପାଇଲୁ ଯୀଶୁକେ, ସେ ଭାବେ କହିଯା ତୁଇ ସବୁକେ। ଯେତେ ଦିନ ବଞ୍ଚିବୁ ତୁଇ ଏ ସଂସାରେ, ସେ ପ୍ରେମର ବାରତା ବାଟି ଯାରେ। ମାନେ ଏ ଷ୍ଟାଞ୍ଜା ଗୁଡ଼ିକ କି ପ୍ରକାର ଏକ ହାର୍ଟ ଟଚିଂ ଆତ୍ମିକ ଜୀବନରେ ଆମମାନଙ୍କୁ ଏନକରେଜ କରେ। ଅନେକ ପ୍ରଭୁଙ୍କର ଗୀତ ରହିଅଛି, ଯାହାମାନଙ୍କୁ ପରମେଶ୍ୱରଙ୍କ ଆଡ଼େ ଆଟ୍ରାକ୍ସନ୍ କରେ। ଗୁଡ଼ାଏ ଗୀତ ରହିଅଛି। ଆଜି ଲୋକମାନେ ମ୍ୟୁଜିକ୍ ପାଇଁ, ସୁନ୍ଦରତା ପାଇଁ ଅନେକ ବିଷୟ ଗାଇଥାନ୍ତି, କିନ୍ତୁ ଏ ଗୀତରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ ରହିଅଛି। ଏହି ଗୀତକୁ ମୁଁ ଯେତେବେଳେ ଗଣମାଧ୍ୟମରେ ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିଲି, ଏ ଭାଇ ପୁଣି ମାନେ ଗୋଟିଏ ଛୋଟଟା ବର୍ତ୍ତନ ନେଇକି ତାଙ୍କେ ବଢ଼ିଆରେ ବଜାଉଛନ୍ତି, ଗାଉଛନ୍ତି। ଆଉ ଭଲରେ ମୁଁ ଦେଖୁ ଦେଖୁ ସେ ଭାଇଙ୍କର ମୋ ହାତ ଗୁଡ଼ାକ ଦେଖିବାକୁ ପାଇଲି। ମୋତେ ଟିକେ ଅଲଗା ଫିଲିଙ୍ଗସ୍ ଲାଗିଲା। ତାପରେ ମୁଁ ଭାବିଲି, କିଛିଟା ତ ପରମେଶ୍ୱର ଏଇ ଭାଇଙ୍କ ଦ୍ୱାରା କରୁଅଛନ୍ତି। ଆଉ ଏଇ ଭିଡ଼ିଓ ଆପଣ ଦେଖିବା ପରେ ନିହାତି ଭାବରେ ଜାଣିପାରୁଥିବେ, ପରମେଶ୍ୱର ମାନଙ୍କୁ ଏତେ ସୁନ୍ଦରରେ ଗଢ଼ିଅଛନ୍ତି। ଆପଣ ଅନେକ ଏହି ପ୍ରକାର ଦେଖୁଅଛନ୍ତି। ଆପଣମାନଙ୍କ ମଧ୍ୟରେ ମୋ ଭିଡ଼ିଓକୁ ଆପଣ କେଉଁ ପ୍ରକାର ପରିସ୍ଥିତିରେ, ଆପଣଙ୍କର ଶରୀର କି ପ୍ରକାର ଅଛି କିମ୍ବା ନ ଅଛି, ତାହା ଆପଣ ଜାଣନ୍ତି। କିନ୍ତୁ ଗୋଟେ ବିଷୟ ଆପଣ ମନେ ରଖନ୍ତୁ, ଆପଣ ବିକଳାଙ୍ଗ ହୁଅନ୍ତୁ କିମ୍ବା ଆପଣ ଶୁଣି ପାରୁଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଗୋଟେ ହାତ ଅଛି କି ନାହିଁ, ଗୋଟେ ଗୋଡ଼ କାଟି ଯାଇଅଛି କି, ହାତ କାଟି ଯାଇଅଛି କି, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଚାହାନ୍ତି ଆପଣ ତାହାଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ। ପରମେଶ୍ୱରଙ୍କୁ ଆଜି ଆମେମାନେ ଜାଣିଅଛୁ, ତଥାପି ଅନେକ ସମୟରେ ଆମେମାନେ ନିରାଶ ହତାଶ ହେଉଅଛୁ। କାହିଁକି? କାରଣ ଆମେମାନେ ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେଇନଥାଉ। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେଉ, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ଆମେ ତାହାଙ୍କର ଅଟୁ, ଆଉ ଆମେମାନେ ସମସ୍ତେ ତାହାଙ୍କର ମହିମା କରିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଯେତେବେଳେ ଆମେ ଦେଖୁଅଛୁ, ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ଏବଂ ତାହାଙ୍କୁ ଭୟ କରିବା। କାରଣ ସେ ଆମମାନଙ୍କୁ ଯଦି ସୃଷ୍ଟି କରିଅଛନ୍ତି, ତେବେ ଆମେମାନେ ତାହାଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ମୋର ପ୍ରିୟମାନେ, ଯୀଶୁଙ୍କ ସମୟରେ ଅନେକ ଅନ୍ଧ, ଅନେକ ଲେଙ୍ଗଡ଼ା, ଅନେକ ପ୍ରକାରର ଲୋକମାନେ ଜନ୍ମ ହେଇଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ନିଜର ମହିମା ଦ୍ୱାରା ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ କଲେ ଆଉ ସେମାନେ ସୁଦ୍ଧା ପ୍ରଭୁଙ୍କର ମହିମା କଲେ।
ଯଦି ଷ୍ଟିଲ୍ ନାଉ ଆପଣ କୌଣସି ପରିସ୍ଥିତିରେ ଗତି କରୁଅଛନ୍ତି, ଆପଣଙ୍କୁ କେହି ପସନ୍ଦ କରୁଛନ୍ତି କି ନାହିଁ ତାହା ବଡ଼ ବିଷୟ ନୁହେଁ। ଯଦି ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଅଛନ୍ତି, ତେବେ ନିଶ୍ଚୟ ସେ ଆପଣଙ୍କୁ ଜାଣନ୍ତି ଆଉ ସେ ଚାହାନ୍ତି ଆପଣଙ୍କ ଜୀବନ ଦ୍ୱାରା ତାହାଙ୍କ ମହିମା ହେଉ। ଆମେ ଗୋଟେ ଗୋଟେ ହେଉଛୁ ପରମେଶ୍ୱରଙ୍କର ସନ୍ତାନ। ଏହି ଜଗତରେ, ଏହି ଦୁନିଆରେ, ଦୁନିଆର ଲୋକମାନେ ଦୁନିଆର କଥା, ନାନା ପ୍ରକାର କଥା କହିବେ, କିନ୍ତୁ ଆପଣ ଗୋଟେ ବିଷୟ ମନେ ରଖନ୍ତୁ ଆଉ ଆପଣ ଗୋଟେ ବିଷୟକୁ ଲକ୍ଷ୍ୟ କରନ୍ତୁ, ଯିଏ ଆପଣଙ୍କୁ ଏହି ଜଗତକୁ ଆଣିଅଛନ୍ତି ସେ ପରମେଶ୍ୱର ମହାନ ଅଟନ୍ତି ଆଉ ସେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଦିନେ ଏହି ପ୍ରକାର ସମୟ ଥିଲା, ମୁଁ ଅନେକ ମାନେ ଖରାପ ସାଙ୍ଗସାଥୀଙ୍କ ସହ ବୁଲୁଥିଲି। ମୋ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ମୁଁ ତାହା ଜାଣିନଥିଲି। ମୋ ଜୀବନରେ ବାସ୍ ମୁଁ ଏତିକି ଭାବିଥିଲି, ଦିନେ ମୁଁ ମଧ୍ୟ ବଡ଼ ହେବି, ବାହାରକୁ ଯିବି, କାମ କରିବି, ବିବାହ କରିବି, ମଦ ପିଇବି, ଏମିତି ଦୁନିଆର ବିଷୟ ମୋର ଭାବନା ଥିଲା। କିନ୍ତୁ ଆପଣ ଜାଣନ୍ତି, ଆପଣ ଯେଉଁ ସମୟରେ, ଯେଉଁଦିନ ପରମେଶ୍ୱରଙ୍କୁ ନିଜର ମନକୁ ଦେବେ, ନିଜର ପ୍ରାଣକୁ ଦେବେ, ନିଜର ଆତ୍ମାକୁ ଦେବେ, ଦେଖ ପରମେଶ୍ୱର ଆପଣଙ୍କ ଜୀବନ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କରିବେ ଆଉ ଆପଣଙ୍କୁ ସେ ତାଙ୍କ କାର୍ଯ୍ୟ ନିମନ୍ତେ ବ୍ୟବହାର କରିବେ। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ମୁଁ ଯେମିତି ଭାବୁଥିଲି ତାଠାରୁ ଭଲ ଭାବୁଥିଲେ ମୋର ସୃଷ୍ଟିକର୍ତ୍ତା। ସେ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ମୁଁ ଜାଣି ହିଁ ନଥିଲି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ସୃଷ୍ଟିର ପୂର୍ବେ ଆମମାନଙ୍କୁ ଜାଣିଅଛନ୍ତି। ଆମେମାନେ ଏହି ଜଗତ ସୃଷ୍ଟି ହେବା ପୂର୍ବେ ସେ ଆମମାନଙ୍କୁ ଜାଣିଥିଲେ। ଏହା ଅର୍ଥ ଆମେମାନେ ଜଗତ ସୃଷ୍ଟି ହେବା ପୂର୍ବେ ପରମେଶ୍ୱରଙ୍କ ମାଇଣ୍ଡରେ, ମନରେ, ବିଚାରରେ ଥିଲୁ। ଆଉ ପରମେଶ୍ୱର ଏ ଜଗତକୁ ଆଣିବେ ଏବଂ ଆମେ ତାହାଙ୍କୁ ଜାଣି ତାହାଙ୍କର କାର୍ଯ୍ୟ ସମୂହ ଏବଂ ବାକ୍ୟକୁ ପ୍ରକାଶ କରିବା। ଏଠାରେ ଭାଇ ଜଣକ ତାଙ୍କ ଜୀବନରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାହା ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛନ୍ତି। ଏମିତି ହିଁ ପରମେଶ୍ୱର ଆପଣଙ୍କୁ କିଛି ନା କିଛି ଦେଇଅଛନ୍ତି, ତାହାକୁ ଆପଣ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ଆପଣ ଯଦି 2 ଟଙ୍କାରେ ପରମେଶ୍ୱରଙ୍କ ପାଇଁ ବିଶ୍ୱସ୍ତ ହେବେ, ପରମେଶ୍ୱର ଆପଣଙ୍କୁ 100 ଟଙ୍କା ଦେବେ। କହିବାର ଅର୍ଥ ହେଲା, ଆପଣଙ୍କୁ ପରମେଶ୍ୱର ଯେଉଁ ଦାନ ଦେଇଛନ୍ତି, ସେଇ ଦାନକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆଉ ବଡ଼ ବଡ଼ ସେବା ପରମେଶ୍ୱର ଆପଣଙ୍କୁ ଦେବେ। ଆପଣ ଜାଣନ୍ତି, ଗୋଟିଏ ଦିନ ଏ ପ୍ରକାର ସମୟ ଥିଲା, ମୋର ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ ଆରମ୍ଭ କରିଛି ଚିଲଡ୍ରେନ୍ ମିନିଷ୍ଟ୍ରି ଠାରୁ। ଚିଲଡ୍ରେନ୍ ମିନିଷ୍ଟ୍ରି ଯେତେବେଳେ ମୁଁ କରୁଥିଲି, ଅନେକ ଲୋକମାନେ, ପାଷ୍ଟରମାନେ ମୋତେ ଗାଇଡ଼ କରୁଥିଲେ ଆଉ ଅନେକ ପାଷ୍ଟର ମୋତେ ଏନକରେଜ୍ କରନ୍ତି, ଅନେକ ଟିଚିଂସ୍ କରନ୍ତି। ମୋତେ ପେସେନ୍ସ ସହିତ ବସିବାକୁ ପଡ଼େ ଘଣ୍ଟା ଘଣ୍ଟା। ପାଷ୍ଟରମାନେ, ମୁଁ ବାଇବଲ କଲେଜ କରିବା ପୂର୍ବେ ମୋତେ ପାଷ୍ଟରମାନେ ଗାଇଡ଼ କରନ୍ତି, ମାନେ ଶିକ୍ଷା ଦିଅନ୍ତି। ମୁଁ ଚିଲଡ୍ରେନ୍ ମିନିଷ୍ଟ୍ରି କରେ, ମୁଁ ଅନ୍ୟ ଅନ୍ୟ ଜାଗାକୁ ଯାଏ, ଚିଲଡ୍ରେନ୍ ମିନିଷ୍ଟ୍ରି କରେ। କିନ୍ତୁ ମୋ ମନରେ ଗୋଟେ ଭାବନା ଆସେ, ମୁଁ କାଳେ ବଡ଼ ବଡ଼ ଲୋକଙ୍କ ସାମ୍ନାରେ ଠିଆ ହେଇକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତା କେ। ଆପଣ ଜାଣନ୍ତି, ମୁଁ ଯେତେବେଳେ 12th class ପଢ଼ୁଥିଲି, 12th class ପଢ଼ୁଥିବା ସମୟରେ ବଡ଼ ବଡ଼ ଚର୍ଚ୍ଚ ଜାଗାରେ, ଯେଉଁଠାରେ ମୋ ଠାରୁ ବି ବଡ଼ ବଡ଼ ଲୋକ, ବୃଦ୍ଧ ଲୋକମାନଙ୍କ ମଧ୍ୟରେ ମୋତେ ପ୍ରଭୁ ବ୍ୟବହାର କରୁଥିଲେ। ମୁଁ 19 ବର୍ଷ ବୟସରେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଡେଡିକେଟ୍ କରିଥିଲି ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲି। ଆଉ ଆପଣ ବିଶ୍ୱାସ କରିବେ କି ଯଦି ମୁଁ କହିବି, କେରଳ, ତାମିଲନାଡ଼ୁ, କନ୍ୟାକୁମାରୀ, ଛତିଶଗଡ଼, ମୁମ୍ବାଇ, ଏମିତି ଅନେକ ଜାଗାକୁ ଯାଇକି ପରମେଶ୍ୱର ମୋତେ ତାଙ୍କରି ସାକ୍ଷ୍ୟ ଶୁଣିବା ପାଇଁ, ତାଙ୍କରି ବାକ୍ୟ ଶୁଣିବା ପାଇଁ ମୋତେ ଆହ୍ୱାନ କଲେ। ଆଉ ଆଜି ମଧ୍ୟ ଆମ ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ଅନେକ ଲୋକଙ୍କ ପାଖକୁ ମୁଁ ସୁସମାଚାର ପହଞ୍ଚାଇ ପାରୁଅଛି। ଏହାର କେବଳ ଗୋଟିଏ ରିଜନ୍, ମୁଁ ଛୋଟ ବିଷୟରେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେଲି ଆଉ ପରମେଶ୍ୱର ଅନେକଙ୍କ ମଧ୍ୟରେ ବ୍ୟବହାର କଲେ। ଗଣମାଧ୍ୟମକୁ ମଧ୍ୟ ଆସିବା ଏହା ଏକ ମୋ ପାଇଁ ବହୁତ ମାନେ ସ୍ୱପ୍ନର ବିଷୟ ଥିଲା। ମୁଁ କେବେ ମଧ୍ୟ ଭାବିନଥିଲି ଯେ ମୁଁ ଗଣମାଧ୍ୟମକୁ ଆସି ପ୍ରଭୁଙ୍କ ବିଷୟକୁ କହିବି ଆଉ ଲୋକମାନେ, ହଜାରେ ଲୋକମାନେ ବାକ୍ୟକୁ ଶୁଣିବେ। ଆଜି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୋ ଗୋଟେ ଗୋଟେ ଭିଡ଼ିଓରେ ହଜାରେ ହଜାରେ ଲୋକମାନେ ମୋ ମୁଖ ଦେଇ ପ୍ରଭୁଙ୍କ ବିଷୟକୁ ଶୁଣିପାରୁଅଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଏନକରେଜ୍ କରିବା ପାଇଁ ଚାହେଁ, ଆପଣ କେମିତି ହୁଅନ୍ତୁ, ଆପଣଙ୍କର ପରିସ୍ଥିତି, ଆପଣଙ୍କର ଘର, ଆପଣ କେମିତି ବି ହଉ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରଖନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, କାରଣ ସେ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.